ନିର୍ବାଚନ ମଣ୍ଡଳୀରେ ସରକାରୀ କାର୍ଯ୍ୟରେ ଦୁର୍ନୀତିର ଛିଟା ଦେଖିବାକୁ ମିଳିଛି। ରାଜ୍ୟ ସରକାର ରାଜ୍ୟରୁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ 5Tକୁ ଅଣ୍ଟା ଭିଡ଼ିଥିବା ବେଳେ ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀକୁ ଦେଖିଲେ ଜଣାପଡ଼ୁଛି ଯେ ରାଜ୍ୟରେ ଦୁର୍ନୀତିର ଚେର କେତେ ଗଭୀରକୁ ଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗ୍ରାମରେ 7 ଲକ୍ଷ ଟଙ୍କାର ବ୍ୟୟରେ ହେବାକୁ ଥିବା ସିମେଣ୍ଟ ଖଳା ପାଇଁ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ବହୁ ବିଳମ୍ବରେ ଖଳାଟି ନିର୍ମାଣ ହୋଇଥିଲା ସତ, କିନ୍ତୁ ନିମ୍ନମାନର କାର୍ଯ୍ୟ ସହ ସ୍ଥାନ ନିରୂପଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏଥିସହ ସରକାରୀ ନିୟମରେ ଥିବା ନିୟମାବଳୀ ବାହାରେ ଉକ୍ତ କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ତା ସହିତ ଖଳା ନିର୍ମାଣ କାର୍ଯ୍ୟ ପାଇଁ ଉଦ୍ଦେଶ୍ୟମୂଳକ ଭାବେ ପଥରବଣି କ୍ୟାମ୍ପ ପାହାଡ଼ ପାଦଦେଶରୁ ନିମ୍ନମାନର ସିମେଣ୍ଟ ଅଣାଯାଇଥିବା ସୂଚନା ମିଳୁଛି। କମ୍ ଜାଗାରେ ନିର୍ମାଣ ସହ ଯନ୍ତ୍ରୀ ଓ ସ୍ଥାନୀୟ ନେତାଙ୍କ ସଲାସୁତୁରାରେ ଖଳାର କାର୍ଯ୍ୟ କରାଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନଙ୍କ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଦୁର୍ନୀତି ନିବାରଣ ବିଭାଗ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଜ୍ଞାତସାରରେ ହେଉଛି ନା କେମିତି କ'ଣ ହେଉଛି?
କାହିଁ ଖଳା ହେବାର ତ ମୁଁ କିଛି ଜାଣିନି। ଜିପି ଅଣ୍ଡରରେ ଯାହା କାମ ହେଉଛି, ମୋତେ ସେ ବିଷୟରେ କିଛି ପଚାରନ୍ତୁ। ଆଉ ପଞ୍ଚାୟତ ସମିତି ଅଣ୍ଡରରେ ଯାହା କାମ ହେଉଛି, ସେ ବିଷୟରେ ମୋତେ କିଛି ପଚାରନ୍ତୁ। ନାଇଁ, କାହିଁକି ନା ଆଜକୁ 2.5 ବର୍ଷ ହେଲା ଯାହା କିଛି ମୁଁ ପଞ୍ଚାୟତ ସମିତିରେ ଯାହା କିଛି କାମ ହେଉଛି, ସେଟା ତ ମୁଁ କିଛି ଜାଣୁନି କି ମୁଁ ଜାଣିବାକୁ ବହୁତ ଥର ଚେଷ୍ଟା କରିଛି। ଯାହାକି ଏଠି ମୋତେ ଅଣଦେଖା ତ କରାଯାଇଛି ଯେ ସେ ଯୋଗୁଁ ମୁଁ ଚାହୁଁନି ସେମାନେ, ମୁଁ ଜାଣିବାକୁ ଚାହୁଁଛି, ମାତ୍ର ସେମାନେ ମୋତେ ଜଣେଇ ନାହାନ୍ତି। ଆଉ ମୁଁ ଆଗକୁ ମଧ୍ୟ ଆଉ ଜାଣିବାକୁ ମଧ୍ୟ ଚାହୁଁନି।
ଯାହାକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଏହି ଖଳା ନିର୍ମାଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ତଦନ୍ତ କରି ଦୋଷୀ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀଙ୍କ ପକ୍ଷରୁ ଦାବି କରାଯାଇଛି। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।